ମୁଁ ସିଦ୍ଧାର୍ଥ ରଥ, ରେଭେନ୍ସାର ପୂର୍ବତନ ସମ୍ପାଦକ ଛାତ୍ର ସଂସଦର। ଆଜି ଆମେ ବିରୋଧ କରୁଛୁ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ଯେଉଁ ବିବୃତ୍ତି ଦେଇଛନ୍ତି, ରେଭେନ୍ସା ନାଁ ପରିବର୍ତ୍ତନ କରିବାର କଥା କହିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। କଥା ପ୍ରଥମେ କହିଦେଇ ପଳେଇଗଲେ ତାଙ୍କର ଏଇଟା ପର୍ସନାଲ ବିବୃତ୍ତି, କିନ୍ତୁ ଆପଣମାନେ ଜାଣିଥିବେ କାଲି ବିଧାନସଭାରେ ଯେତେବେଳେ ଏ ପ୍ରଶ୍ନ ଉଠିଲା, ସେତେବେଳେ ବିଜେପିର ସମସ୍ତ ବିଧାୟକମାନେ ଏ ନାମ ପରିବର୍ତ୍ତନ କଥାଟାକୁ ସମର୍ଥନ କଲେ। ତା ଅର୍ଥ ଏଇଟା ବିଜେପିର ଏଜେଣ୍ଡା, ଆଗରୁ ତାଙ୍କର ସିଦ୍ଧାନ୍ତ ହେଇକି ରହିଛି। ଇଏ କୌଣସି ପର୍ସନାଲ କଥା ନୁହଁ। ରେଭେନ୍ସା ନାଁ ପରିବର୍ତ୍ତନର କଥା ସେମାନେ ଉଠାଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ରେଭେନ୍ସା ବର୍ତ୍ତମାନ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ। ରେଭେନ୍ସାରେ ଆଜ୍ଞା ଅଧ୍ୟାପକ ମରୁଡ଼ି, ରେଭେନ୍ସାରେ ଅଧ୍ୟାପକ ନାହାନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ବର୍ତ୍ତମାନ ଖାଲି। ରେଭେନ୍ସାରେ ବର୍ତ୍ତମାନ ଷ୍ଟୁଡେଣ୍ଟସମାନଙ୍କ ପାଇଁ ହଷ୍ଟେଲ ନାହିଁ, ଝିଅମାନଙ୍କ ପାଇଁ ନାହିଁ, ପୁଅମାନଙ୍କ ପାଇଁ ନାହିଁ। ବହୁତ କଷ୍ଟ ସ୍ୱୀକାର କରି ସେମାନେ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ମେସ୍ରେ ରହୁଛନ୍ତି। ରେଭେନ୍ସାରେ ଆଜ୍ଞା ସେଠି ଯେଉଁମାନେ ଶିକ୍ଷା କର୍ମଚାରୀ ନାହାନ୍ତି। ତେଣୁ ଏଇଭଳି ସମସ୍ୟା ପାଖରୁ ଆମକୁ ଡାଇଭର୍ଟ କରିବା ପାଇଁ ଆଜି ଏ ରେଭେନ୍ସା ନାଁ ପରିବର୍ତ୍ତନର କଥା ଉଠେଇଛନ୍ତି। ଆଜି ରେଭେନ୍ସା ଗୋଟେ ଅସ୍ମିତା, 156 ବର୍ଷ ଧରି ଏଇ ରେଭେନ୍ସାର ପରିଚୟ ନେଇକି ସାରା ବିଶ୍ୱରେ ରେଭେନ୍ସୀୟମାନେ ବିଭିନ୍ନ ଜାଗାରେ ଆଜି ଅଛନ୍ତି। ତେଣୁ ଆଜି ହଠାତ୍ ତାଙ୍କ ଉଦ୍ଭଟ ଚିନ୍ତା ତାଙ୍କ ମୁଣ୍ଡକୁ କେମିତି ଆସିଲା, ଆମେ ଏଇ ପ୍ରଶ୍ନ ତାଙ୍କୁ ପଚାରୁଛୁ। ତେଣୁ ଏ ନାଁ ପରିବର୍ତ୍ତନ କଥା ମୁଣ୍ଡରୁ ଛାଡ଼ନ୍ତୁ, ନୂଆ ୟୁନିଭର୍ସିଟି ତିଆରି କରନ୍ତୁ, ଆହୁରି ନୂଆ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏଇଟା ଆମେ ଅନୁରୋଧ କରୁଛୁ। ନିଶ୍ଚିତ ଆଜ୍ଞା, ରେଭେନ୍ସା ନାଁ ପରିବର୍ତ୍ତନର କଥା ଯଦି କରିବାକୁ ସେମାନେ ଚେଷ୍ଟା କରନ୍ତି, ଯଦି ରେଭେନ୍ସା ନାଁ ପରିବର୍ତ୍ତନ କରନ୍ତି, ଆମେ ଚେତାବନୀ ଦେବୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚେତାବନି ଦେବୁ ଯେ ସାରା ବିଶ୍ୱର କୋଣ ଅନୁକୋଣରେ ରେଭେନ୍ସୀୟମାନେ ଅଛନ୍ତି। ପ୍ରତିବାଦର ସ୍ୱର ସବୁ ଜାଗାରେ ଉଠିବ, ସମସ୍ତେ ପ୍ରତିବାଦ କରିବେ ଏବଂ ସେ ପ୍ରତିବାଦକୁ ସେ ହୁସିଆର ହେଇକି ରୁହନ୍ତୁ।